ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ କଟକ ଗଡ଼ଗଡ଼ିଆ ଘାଟରେ ମାନସିକଧାରୀଙ୍କର ଡଙ୍ଗି ଭସା। ସେପଟେ ନିଶ୍ଚନଖୋଲି ବ୍ଲକର ବିଭିନ୍ନ ଦେବାଳୟରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି।
ଯାହା ଆପଣମାନେ ଦେଖୁଥିଲେ, ଆଜି ହେଉଛି କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣିମା, ଯେଉଁ ଧର୍ମ ମାସ ବୋଲି କହନ୍ତି ଓଡ଼ିଶାର ପୁରପଲ୍ଲୀ। ଏଇ ଦିନଟି ମାସ ସାରା ଯେଉଁ ମାନସିକ କରିଥାନ୍ତି, ଏଇ ଦିନଟି ଯେଉଁ ପାଖରେ ନଦୀ ଥାଏ, ଆମେ ଆସି ପହଞ୍ଚିଥିଲୁ ଚିତ୍ରତୋଳା ନଦୀ କୂଳରେ ସାନ୍ତୁରୁ ଗ୍ରାମ ପଞ୍ଚାୟତର ସାନ୍ତୁରୁ ବକ୍ରେଶ୍ୱର ମହାଦେବ ମନ୍ଦିର ପାଖରେ। ଆମ ପାଖରେ ମନ୍ଦିରର ଶିବ ମନ୍ଦିରର ପୂଜକ ମହାଶୟ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ନନା, କହିବେ ଟି ଏଇ ଦିନଟି ଯେଉଁ ବକ୍ରେଶ୍ୱର ଯେଉଁ ଲୋକମାନେ ମାନସିକ କରିଥାନ୍ତି, କ'ଣ ପାଇଁ ଡଙ୍ଗି ଭସା କରନ୍ତି?
ଏଇଟା ମାସ ପାଇଁ, ଧର୍ମ ପାଇଁ, ଗୋଟିଏ ଦିନ ପାଇଁ ଗଙ୍ଗାକୁ, ଗୟାକୁ ଆଉ ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀକୁ ଜଳସ୍ନାନ କରି ପିତୃଲୋକ ଉଦ୍ଦେଶ୍ୟରେ ଡଙ୍ଗାଦାନ କରନ୍ତି। ତେଣୁ ଡଙ୍ଗାଦାନ କଲେ ମହାପୁଣ୍ୟର ଅଧିକାରୀ ହୁଅନ୍ତି। କିନ୍ତୁ ରୋଗ, ଶୋକ, ତାପ, ପାପ, ପିଲାମାନଙ୍କର ଶରୀର ଆରୋଗ୍ୟ ପାଇଁ କର୍ମ କରାଯାଇଥାଏ।
ମଙ୍ଗଳ କାମନା କରି କାର୍ତ୍ତିକ ମାସରେ ସମସ୍ତେ ଝିଅ ବୋହୂମାନେ ପୁତ୍ର ମନାସି ବର ମନାସିବା ପାଇଁ ସେ କାମ କରନ୍ତି, ଶିବ ପୂଜା କରନ୍ତି। ପ୍ରତ୍ୟେକ 4ଟା 4:30 ବେଳୁ ମଙ୍ଗଳ ଆଳତୀ କରାଯାଏ। ଏଇଟା ବହୁ ପ୍ରକାର ପୂଜା ପତ୍ରିକା କରାଯାଏ ମଧ୍ୟ। ଆଉ ଆମେମାନେ ସବୁ ପୂଜକମାନେ ରାତି 2ଟା 2:30ରୁ ଆସି ଏଇଠି ମଙ୍ଗଳ ଆଳତୀ କରୁ।
ଯାହା ଆପଣମାନେ ଦେଖୁଥିଲେ, ଆଜିର ଯେଉଁ କାର୍ତ୍ତିକ ମାସରେ, ଧର୍ମ ମାସର ଆଜିର ଦିନରେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଥାଏ, ଯେଉଁ ମାନସିକଧାରୀ ଥାଆନ୍ତି, ମାସ ସାରା ଏଇ ଯେଉଁ ଓଷା ପାଳନ କରିଥାନ୍ତି, ଆଜି ଦିନରେ ଡଙ୍ଗି ଭସା କରି ନଦୀରେ ନିଜର ମାନସିକ ପୂର୍ଣ୍ଣ କରିବା ପାଇଁ ଡଙ୍ଗି ଭସା ପରେ ପରେ ଶୈବ ପୀଠରେ ଆସି ଦେବଦେବ ମହାଦେବଙ୍କର ଦର୍ଶନ କରି ନିଜର ଯେଉଁ ମାନସିକ ଥାଏ ତାର ପୂର୍ଣ୍ଣ କରିବା ପାଇଁ କାମନା କରିଥାନ୍ତି।
ଜୟ ଶ୍ରୀ ଅଚ୍ୟୁତ। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ବିଦିତ। କାର୍ତ୍ତିକ ମାସର ଆଜି ହେଉଛି ପୂର୍ଣ୍ଣିମା ଦିବସ, ଧର୍ମ ମାସର ଆଜି ହେଉଛି ଶେଷ ଦିବସ। ତେଣୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଶ୍ରଦ୍ଧାଳୁ ପୂର୍ଣ୍ଣତ୍ୱ ଚିତ୍ରତୋଳାରେ ବୁଡ଼ ପକାଇ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ କରନ୍ତି ବୋଲି କଥିତ ଅଛି। ତେଣୁ ସେଥିପାଇଁ ସମଗ୍ର ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମହାପ୍ରଭୁଙ୍କର ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ଲାଗିଛି। ଆଜି ବିଭିନ୍ନ ସମୟରେ ପ୍ରାତଃ ସମୟରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଯଥାରୀତି ସେବକମାନଙ୍କ ଦ୍ୱାରା, ଆମ ପୂଜକମାନଙ୍କ ଦ୍ୱାରା ସମ୍ପନ୍ନ ହେଇଛି। ମଧ୍ୟାହ୍ନରେ ପ୍ରଭୁଙ୍କର ନୀତିକ୍ରାନ୍ତି ରହିଛି, ସନ୍ଧ୍ୟାରେ ଆଳତୀ ରହିଛି। ଏହି ସମାଗମରେ ଶ୍ରଦ୍ଧାଳୁ ଭକ୍ତମାନେ ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି। ତେଣୁ ଏଠି ଆମ ସେବକ ପ୍ରଶାସନ ତରଫରୁ ସମସ୍ତ ସୁବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କର ନୀତିକାନ୍ତି ଯଥାରୀତି ସମ୍ପନ୍ନ ହେଇଛି। ନିଶ୍ଚିତ ଭାବରେ ସ୍ୱତନ୍ତ୍ର ନୀତିକ୍ରାନ୍ତି ରହିଛି ପ୍ରଭୁଙ୍କର। ତେଣୁ ଆମର ଭୋର 4:30 ସମୟରୁ ନିର୍ଦ୍ଧାରିତ ସମୟରେ ସମସ୍ତ ପୂଜକମାନଙ୍କ ଉପସ୍ଥିତିରେ ଠାକୁରଙ୍କର ଯଥାରୀତି ସ୍ନାନ ମାର୍ଜନା କରାଯାଇଛି। ପୁରା ପବିତ୍ର ଗଙ୍ଗା ଜଳ, ଚନ୍ଦନ, ଚୁଆ, ଅଗୁର ମିଶ୍ରିତ ଜଳରେ, ସୁବାସିତ ଜଳରେ ପ୍ରଭୁଙ୍କର ସ୍ନାନ ମାର୍ଜନା କରାଯାଇଛି। ମଙ୍ଗଳ ଆଳତୀ ଦର୍ଶନ ପାଇଁ ବହୁ ସମାଗମ ଲକ୍ଷ୍ୟ କରାଯାଇଥିଲା। ବହୁ ଶ୍ରଦ୍ଧାଳୁ ବିଭିନ୍ନ ପ୍ରାନ୍ତରୁ ଆସିକରି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ମଧ୍ୟାହ୍ନରେ ପ୍ରଭୁଙ୍କର ମଧ୍ୟାହ୍ନ ନୀତି ଯଥାରୀତି ସମ୍ପନ୍ନ ହେବ। ସନ୍ଧ୍ୟା ଆଳତୀ ଅଛି ଏବଂ ଏହାପରେ ଭାଗବତ ପାଠ ରହିଛି, ଅଷ୍ଟଗୁଜରୀ ପାଠ ରହିଛି ଏବଂ ମାଳିକା ଆଲୋଚନା କାର୍ଯ୍ୟକ୍ରମ ଆଦି ଯଥାରୀତି ସମ୍ପନ୍ନ ହେବ।
ନୀତିକାନ୍ତି ତ ପ୍ରଥମେ ପ୍ରଭୁଙ୍କର ଜୟାଳତି ହୁଏ, ତାପରେ ପ୍ରଭୁଙ୍କର ପ୍ରଥମେ ସ୍ନାନ ପରେ ଜୟାଳତି ହୁଏ, ତାପରେ ପ୍ରଭୁଙ୍କର ମଙ୍ଗଳ ଧୂପ ଏବଂ ମଙ୍ଗଳ ନୈବେଦ୍ୟ ଆଦି ଅର୍ପଣ କରାହୁଏ। ତାପରେ ଜୟାଳତି ଆଦି କର୍ମ ସମାପନ କରି ତାପରେ ବାଳଭୋଗ ଯେଉଁ ଆମର ରହିଛି ତାକୁ ଦିଆହୁଏ। ତାପରେ ଆମର ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ତାଙ୍କର ସବୁ ଭୋଗ ନୀତିକାନ୍ତି ସବୁ ହୁଏ। ଆଉ
କଟକରୁ ଜିତେନ୍ଦ୍ର ମଲ୍ଲିକ ଓ ନିଶ୍ଚନଖୋଲିରୁ ଜାଲମପଲ୍ଲୀ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।